ବେଗୁନିଆ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଯୋଗ ଦେଲେ 5ଟି ସଚିବ ଭି.କେ ପାଣ୍ଡିଆନ। ପୁଷ୍ପବର୍ଷା ଓ ହୁଳହୁଳିରେ କମ୍ପୁଥିଲା ବେଗୁନିଆ ମିନି ଷ୍ଟାଡିୟମ। ରାସ୍ତାର ଉଭୟ ପାର୍ଶ୍ୱରେ 5ଟିଙ୍କୁ ଦେଖିବାକୁ ହଜାର ହଜାର ଲୋକଙ୍କ ଗହଳି ଜମୁଥିଲା। ପଡ଼ିଆରେ ପହଞ୍ଚି ସମସ୍ତଙ୍କ ପାଖକୁ ଯାଇ ହାତ ମିଶାଇ ସେଲ୍ଫି ବି ନେଇଥିଲେ 5ଟି ସଚିବ। ଏହାସହ ମହିଳାମାନେ ସଚିବଙ୍କୁ ରାକ୍ଷୀ ପିନ୍ଧାଇ ତାଙ୍କର ମଙ୍ଗଳ ମନାସିଥିଲେ। ଲୋକଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ବୁଝିଥିଲେ। ଚାଷୀମାନଙ୍କ ଦରଖାସ୍ତକୁ ପ୍ରାଧାନ୍ୟ ଦିଆଯିବ। ଜାଗା ମିଶନରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଜମି ସମସ୍ୟା ଉପରେ ପଦକ୍ଷେପ ନିଆଯିବ। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ 7 ଦିନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କଠାରୁ ଖୁସି ଖବର ମିଳିବ ବୋଲି କହିଥିଲେ ପାଣ୍ଡିଆନ। ବେଗୁନିଆବାସୀଙ୍କ ପାଇଁ ଅନେକ ପ୍ରକାରର ବିକାଶ କଥା ବିଷୟରେ କହିଥିଲେ 5ଟି ସଚିବ ଭି.କେ ପାଣ୍ଡିଆନ। ଏଥିସହ ସାରା ଓଡ଼ିଶାରେ ଲୋନ୍ର ପରିମାଣ 3,10,000 କୋଟି ଟଙ୍କା। ମହିଳା ମିଶନ ଆହୁରି ଭଲ କାମ କରି 5 ଲକ୍ଷ ସମ୍ପୂର୍ଣ୍ଣ ଋଣ ନେବାକୁ ସଚିବ ଏହି ସଭାରେ କହିଥିଲେ। ଅବ୍ୟବହୃତ ସରକାରୀ ଘରକୁ ମିଶନ ଶକ୍ତିକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନାରେ ମିଶନ ଶକ୍ତିକୁ ସାମିଲ କରିଛନ୍ତି। ମହିଳାମାନେ ରୋଜଗାର କଲେ ପରିବାର ଉନ୍ନତି ହେବ, ପରିବାର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।